ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଚୀନ୍ ବିରୁଦ୍ଧରେ ଚାରି ରାଷ୍ଟ୍ର ଏକଜୁଟ, ମାଲାବାର ସମରାଭ୍ୟାସରେ ସାମିଲ ହେବ ଅଷ୍ଟ୍ରେଲିଆ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସନ୍ତା ମାସରେ ହେବାକୁ ଥିବା ମାଲାବାର ନୌସେନା ସମରାଭ୍ୟାସରେ ସାମିଲ ହେବ ଅଷ୍ଟ୍ରେଲିଆ। ତେବେ ଭାରତ, ଆମେରିକା ଏବଂ ଜାପାନ ସହ ଅଷ୍ଟ୍ରେଲିଆ ବି ମାଲାବାର ନୌସେନା ସମରାଭ୍ୟାସରେ ଅଂଶଗ୍ରହଣ କରିବ। ଆଜି ମୋଦି ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏହା କୁହାଯାଇଛି ଯେ ଭାରତ ନୌସେନା ସୁରକ୍ଷା କ୍ଷେତ୍ରରେ ଅନ୍ୟ ରାଷ୍ଟ୍ରମାନଙ୍କ ସହ ସହଯୋଗ ବୃଦ୍ଧି କରିବାକୁ ଚାହୁଁଛି। ତେବେ ଅଷ୍ଟ୍ରେଲିଆ ସହ ଭାରତର ପ୍ରତିରକ୍ଷା ସହଯୋଗ ସୁଦୃଢ଼ ଦୃଷ୍ଟିରୁ ମାଲାବାର 2020ରେ ଅଷ୍ଟ୍ରେଲିଆ ନୌସେନା ସାମିଲ ହେବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ବହୁପାକ୍ଷିକ ସମରାଭ୍ୟାସ 1992ରେ କେବଳ ଭାରତ ଓ ଆମେରିକାକୁ ନେଇ ଆରମ୍ଭ ହୋଇଥିଲା। 2015ରେ ଏଥିରେ ଜାପାନ ସାମିଲ ହୋଇଥିଲା ଏବଂ ଏବେ ପୁଣି ଅଷ୍ଟ୍ରେଲିଆ ସାମିଲ ହେବାକୁ ଯାଉଛି। ଗୋଟିଏ ପଟେ ଲଦାଖରେ ଭାରତ ଚୀନ ସୀମା ବିବାଦ ଲାଗି ରହିଥିବା ବେଳେ ଅନ୍ୟପକ୍ଷେ ଚୀନ୍ ବିରୁଦ୍ଧରେ ଏହି ଚାରି ଶକ୍ତି ହାତ ମିଳାଇବାକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ମାଲାବାର ନୌସେନାକୁ ନେଇ ଚୀନ୍ ଦ୍ୱନ୍ଦ୍ୱରେ ଅଛି। ଭାରତ ପ୍ରଶାନ୍ତ କ୍ଷେତ୍ରରେ ଚୀନର ପ୍ରଭାବ କମାଇବା ପାଇଁ ଏହି ମାଲାବାର ନୌସେନା ସମରାଭ୍ୟାସ କରାଯାଉଛି ବୋଲି ଚୀନ୍ ମନେ କରୁଛି। ଏହି ସମରାଭ୍ୟାସ ଦୁଇଟି ପର୍ଯ୍ୟାୟରେ ହେବ। ଆଣ୍ଡାମାନର ବଙ୍ଗୋପସାଗରରେ ପ୍ରଥମ ପର୍ଯ୍ୟାୟ ହେବାକୁ ଥିବାବେଳେ ଅନ୍ୟଟି ଆରବ ସାଗରରେ ହେବ। ନଭେମ୍ବର 3ରୁ 6 ପର୍ଯ୍ୟନ୍ତ ପ୍ରଥମ ଏବଂ 17ରୁ 20 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ୍ ବିରୁଦ୍ଧରେ ଚାରି ରାଷ୍ଟ୍ର ଏକଜୁଟ, ମାଲାବାର ସମରାଭ୍ୟାସରେ ସାମିଲ ହୋଇଛି ଅଷ୍ଟ୍ରେଲିଆ। ତେବେ ଚାରୋଟି ବଡ଼ ବଡ଼ ରାଷ୍ଟ୍ର ବର୍ତ୍ତମାନ ଚୀନ୍ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ରୂପେ ଚୀନ୍ ଏହି ଯୁଦ୍ଧରେ ପରାଜୟ ହାସଲ କରିବ ଆଉ ଭାରତ ତାର ସାଥୀ ରାଷ୍ଟ୍ରମାନଙ୍କ ସହ ବିଜୟ ଲାଭ କରିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।